ସମସ୍ତ ଭକ୍ତମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଏଇ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ପୋଥିଲେଖା ଶାସ୍ତ୍ର ଜାଇଫୁଲ ମାଳିକାକୁ ଶିଷ୍ୟ ରାମଦାସଙ୍କୁ କିଭଳି ଭାବରେ ଆଗତ ଭବିଷ୍ୟତର କଥା ହେଉ, ସତର୍କର ସୂଚନା ହେଉ, ଆଉ ତା ସହିତ ଯିବା ପାଇଁ କିଛି ଚେତାବନୀ ମଧ୍ୟ ରଖିଛନ୍ତି ଜାଇଫୁଲ ମାଳିକାର। ଆମେମାନେ ସେ ପଦକୁ ଉଦ୍ଧାର କରି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ କହି ଚାଲିଛୁ, ଆଉ ଆପଣମାନେ ଦେଇଛନ୍ତି ଆପଣମାନଙ୍କ ଆମକୁ ଅଗଣିତ ଶ୍ରଦ୍ଧା ଆଉ ଅଗଣିତ ଭଲ ପାଇବା। ସାଧୁବାଦ ପୂର୍ବକ ଆଜି ଜାଇଫୁଲ ମାଳିକାରେ ଆମେ ସେଭଳି ପଦକୁ ନେଇଛୁ ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ କହିଥିଲେ ଶିଷ୍ୟ ରାମଦାସକୁ, ଏ ରାମ, କଳିଯୁଗରେ ଏଭଳି ମନୁଷ୍ୟଙ୍କର ଆଗକୁ ଆବିର୍ଭାବ ହେବ, ଆଉ ଯେଉଁ ମଣିଷ ହୃଦୟ ଭିତରେ ତାର ଶ୍ରଦ୍ଧା ନଥିବ, ଭଲ ପାଇବା ନଥିବ ପ୍ରଭୁଙ୍କ ପ୍ରତି, ନାନାଦି ପ୍ରକାର ଦେବତା ପୂଜିବ, କିନ୍ତୁ କେବଳ ସ୍ୱାର୍ଥ ଆଶାରେ, ଫଳ ପାଇବା ଆଶା। ଏ କଥା କ'ଣ ଜାଇଫୁଲ ମାଳିକାରେ ଲେଖା ଅଛି? ଆଉ ଯଦି ଲେଖା ଅଛି କ'ଣ ସେ ପଦ, ତା ଆପଣମାନଙ୍କ ଆଗରେ ରଖିବା। କହିଲେ ହୃଦୟରେ ଶ୍ରଦ୍ଧା ନଥାଇ, ହୃଦୟରେ ଶ୍ରଦ୍ଧା ନଥାଇ,
ହୃଦୟରେ ଶ୍ରଦ୍ଧା ନଥାଇ, ହୃଦୟରେ ଶ୍ରଦ୍ଧା ନଥାଇ,
ଦେବତା ପୂଜିବେ ଫଳର ପାଇଁ ଲୋ ଯାଇ ଫୁଲ, ହେବେ ନାନା ଭୋଗରେ ବାଇ, ହେବେ ନାନା ଭୋଗରେ ବାଇ,
ହେବେ ନାନା ଭୋଗରେ ବାଇ, ହେବେ ନାନା ଭୋଗରେ ବାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ହୃଦୟରେ ଶ୍ରଦ୍ଧା ନଥାଇ ଦେବତା ପୂଜିବେ ଫଳର ପାଇଁ। ହୃଦୟ ଭିତରେ ଶ୍ରଦ୍ଧା ନଥିବ, ସ୍ନେହ ନଥିବ, ଭଲ ପାଇବା ନଥିବ ପ୍ରଭୁଙ୍କ ପ୍ରତି, କିନ୍ତୁ ଦେବତା ପୂଜିବେ ଫଳ ପାଇଁ। ହେ ଦେବତାମାନେ, ଆପଣ ପ୍ରକଟିତ ହୋଇ ମୋତେ ଏଇ ଏଇ ଫଳ ସବୁ ଦିଅନ୍ତୁ, ଘର ପରିବାର କେମିତି ସବୁ ଭଲରେ ରହୁ, ମୁଁ କେମିତି ଭଲରେ ରହେ, ନମରେ ତ ମୋତେ ଅମର କରିଦିଅ। ଗୋଟା ସୁଦ୍ଧାକିରି ଆମେ ପରୋକ୍ଷ ଭାବରେ ଏଇଆ ମଧ୍ୟ ଠାକୁରଙ୍କୁ ଡାକୁ। ବହୁତ ଲୋକ ଡାକନ୍ତି, ପ୍ରଭୁ ମୁଁ ଭଲରେ ଥାଏ, ପ୍ରଭୁ ଭଲରେ ବଞ୍ଚିଥାଏ, ସମସ୍ତ ରିଷ୍ଟ ଯେମିତି ଖଣ୍ଡନ ହେଇଯାଉ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବେଳେବେଳେ ଗୋଟିଏ ସବୁ ମଣିଷ ଚାହେଁ ମୁଁ ନିରୋଗରେ ବଞ୍ଚେ, ଠିକ୍ କଥା, କିନ୍ତୁ ମଣିଷ ତ ପ୍ରାରବ୍ଧ କର୍ମ ଭୋଗିବାକୁ ପଡ଼ିବ, ନିଜ ପାପ କର୍ମର ଫଳ ଭୋଗିବାକୁ ପଡ଼ିବ, ଆଉ ତା ସହିତ ଯାହା କର୍ମ କରି ତାକୁ ମଧ୍ୟ ଭୋଗିବାକୁ ପଡ଼ିବ। ଯେତେ ଦେବାଦେବୀକୁ ପୂଜା କଲେ ହଁ, ଦେବାଦେବୀଙ୍କ କୃପାରୁ କିଛି ମାଇନସ୍ ହୋଇପାରେ, କିନ୍ତୁ କର୍ମ ଫଳ ତାହା ଅବଶ୍ୟ ଭୋଗିବ। ମଣିଷ ଯାହା ଅର୍ଜିଛି ତାକୁ ଭୋଗିବାକୁ ପଡ଼ିବ। ତେଣୁ ସେଥିପାଇଁ ତ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ତେଣୁ ବେଳୁ ସାବଧାନ, ଏ କ୍ଷେତରେ ପାପ କର୍ମ ବୁଣିବା ପୂର୍ବରୁ, ମଞ୍ଜି ବୁଣିବା ପୂର୍ବରୁ ଟିକେ ସତର୍କ ରୁହ, ଜାଇଫୁଲ ମାଳିକା କହୁଛନ୍ତି। ତେଣୁ ମଣିଷ ସ୍ୱାର୍ଥ ଆଶାରେ ନାନାଦି ପ୍ରକାର ଦେବତା ପୂଜିବ, କିନ୍ତୁ ହୃଦୟରେ ଶ୍ରଦ୍ଧା ନଥିବ। ହଁ, ଗୋଟେ ବିଧି ଚାଲିଛି ଚାଲିଛି, ସୋମବାର ଶିବଙ୍କ ଓଷା, ମଙ୍ଗଳବାର ମଙ୍ଗଳାଙ୍କ ଓଷା, ବୁଧବାର ବୁଧେଇ ଓଷା, ଗୁରୁବାର ଲକ୍ଷ୍ମୀଙ୍କ ବ୍ରତ, ଶୁକ୍ରବାର ଶୁକ୍ର ମହାଦଶା ପାଇଁ ଓଷା ପଡ଼ିବ, ଶନିବାର ଶନିଶ୍ଚରଙ୍କୁ ନ ପୂଜିଲେ ହେବ ନାହିଁ, ରବିବାର ସୂର୍ଯ୍ୟ ପୂଜା ରବିନାରାୟଣ ବ୍ରତ କରିବା। ଇଏ କେବଳ ଫଳ ଆଶାରେ। ଅନେକ ଏଇଭଳି ଭାବରେ କରିବେ ମହାପୁରୁଷ କହୁଛନ୍ତି, କିନ୍ତୁ ହୃଦୟରେ ଶ୍ରଦ୍ଧା ନଥିବ। ଆଉ ତା ସହିତ ଯେହେତୁ ହୃଦୟରେ ଶ୍ରଦ୍ଧା ନଥିବ, ତାଙ୍କ ଫଳ ମଧ୍ୟ ସେଇଭଳି ଭାବରେ ଶ୍ରଦ୍ଧା ନଥିବା ଫଳ ଯେଉଁଭଳି ଭାବରେ ମିଳେ ସେଇଭଳି ଭାବରେ ତାଙ୍କୁ ମିଳିବ। ଏବେ ନାନା ଭୋଗରେ ଭାଇ, କେବଳ ଭୋଗ ପଦାର୍ଥ ପାଇବା ପାଇଁ ସ୍ୱାର୍ଥ ଆଶାରେ ସମସ୍ତେ ଦେବତା ଖୋଜିବେ। ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ ସଂସାରକୁ ବଢ଼ିଆ ଚେତାବନୀଟିଏ ଦେଇ ଦେଇ ଗଲେ, ହେ ମୋର ଭକ୍ତଗଣ ଶୁଣ, ଜୀବନ ଭିତରେ ଠାକୁର ସଜାଇ କେବେ ଭକ୍ତ ହୁଅ ନା, ଠକିଯିବ। ଜୀବନ ଭିତରେ ଠାକୁର ସଜାଇ ଆମେ ସମସ୍ତେ ଭକ୍ତ ହେବା ପାଇଁ ଚାହୁଁଛେ। ସକାଳୁ ଉଠିଲେ ଗଛରେ ଫୁଲ ନାହିଁ, ଏମିତି ଭକ୍ତ। ମହାପୁରୁଷ ମଧ୍ୟ ସେ କଥାକୁ ମାଳିକାରେ, ଭବିଷ୍ୟ ମାଳିକାରେ ଲେଖିଥିଲେ। କହିଲେ କଳିଯୁଗରେ ଅନେକ ଭକ୍ତ ବାହାରିବେ, କିନ୍ତୁ ଭକ୍ତି ନଥିବ। କ'ଣ କହିଛନ୍ତି ମହାପୁରୁଷ? କହିଲେ କଳିଯୁଗରେ କ'ଣ ହବ? କହିଲେ ଭକତ ହୋଇବେ ହଜାର, ଭକତି ନଥିବ କାହାର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଭକତ ହୋଇବେ ହଜାର, ଭକତି ନଥିବ କାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କଳିଯୁଗରେ ଭକ୍ତ ପ୍ରବଳ ହେବେ, ହେଲେ ଭକ୍ତି କାହା ହୃଦୟ ଭିତରେ ନଥିବ। ରାତି ପାଇଲା ପୂର୍ବରୁ ଗଛରେ ଫୁଲ ନଥିବ, କିନ୍ତୁ ଭକ୍ତି କାହା ଭିତରେ ନଥିବ। କେବଳ ସ୍ୱାର୍ଥ ଆଶାରେ ମଣିଷ ଠାକୁର ସଜାଇ ଭକ୍ତ ପାଲଟିଯିବ କଳିଯୁଗ। ଠାକୁର କହିଲେ ଠକିଯିବୁ। ଯେ ପର୍ଯ୍ୟନ୍ତ ତୋ ଭିତରେ ଠାକୁରତ୍ୱ ଜାଗ୍ରତ ହେଇନାହିଁ, କେହି ବି ତୋର କେନ୍ଦ୍ର ନୁହନ୍ତି, ଏମିତିକି ଠାକୁର ବି ନୁହଁ। ତେଣୁ ଏ କଥାକୁ ସାବଧାନ ପୂର୍ବକ ଆପଣମାନେ ଶୁଣନ୍ତୁ। ଯାଇ ଫୁଲ ମାଳିକାରେ ମହାପୁରୁଷ ଶିଷ୍ୟ ରାମଦାସକୁ କହୁଛନ୍ତି, ସମସ୍ତ ଲୋକମାନେ ଶ୍ରଦ୍ଧା ନଥାଇ ଠାକୁର ପୂଜା କରିବେ। ଆଉ ପ୍ରଭୁ କହିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ, ମୋତେ ଯିଏ ଯାହା ଦିଏ ମୁଁ ଗ୍ରହଣ କରେ, କିନ୍ତୁ ତା ଭିତରେ ଶ୍ରଦ୍ଧା ଥିବା ଦରକାର। ଆଉ ଆପଣ ଭାବୁଛନ୍ତି କି ଦେବତାମାନଙ୍କୁ ଯାହା ସବୁ ପଣା ପାଣି ଦେଉଛନ୍ତି ସେମାନେ ଗ୍ରହଣ କରୁଥିବେ କି? ବିଲକୁଲ ନୁହେଁ। କାହିଁକି ନୁହେଁ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି। ଭାଗବତ କ'ଣ କହିଲେ? ଶ୍ରଦ୍ଧାରେ ରେଣୁ ମାତ୍ର ଦେଇ ମୁଁ ତାକୁ ପର୍ବତ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଶ୍ରଦ୍ଧାରେ ରେଣୁ ମାତ୍ର ଦେଇ ଆଉ ମୁଁ ତାକୁ ପର୍ବତ ମଣଇ। ଶ୍ରଦ୍ଧାରେ ଟିକେ ରେଣୁ ପଳିଆ ମୋତେ ଦେଲେ ମଧ୍ୟ ମୁଁ ତାକୁ ପର୍ବତ ମଣ। ପ୍ରମାଣ ରାମାୟଣ। ମା ଜାନକୀ ପାଖରେ କିଛି ନଥିଲା, ପିତୃ ଶ୍ରାଦ୍ଧ ଦିନ ଦଶରଥ ରାଜାଙ୍କୁ ବାଲିପିଣ୍ଡ ଟେକିଦେଲେ, କେବଳ ତାଙ୍କ ପାଖରେ ଥିଲା ଶ୍ରଦ୍ଧା। ସେଇଥିରେ ଦଶରଥଙ୍କ ଆତ୍ମା ମୋକ୍ଷ ପ୍ରାପ୍ତି ହେଇଗଲା କେବଳ ଶ୍ରଦ୍ଧା ଯୋଗୁଁ। ଆଉ ଶ୍ରଦ୍ଧାରେ ରେଣୁ ପ୍ରାୟ ଦେଇ ମୁଁ ତାକୁ ପର୍ବତ ମଣେଇ, ମୁଁ ତାକୁ ପର୍ବତ ବୋଲି ଭାବେ। ଆଉ ପୁଣି କହିଲେ ଭାଗବତ କ'ଣ କହିଲେ? ଯାହା ଭିତରେ ଶ୍ରଦ୍ଧା ନାହିଁ ମୁଁ ତାକୁ ଗ୍ରହଣ କେମିତି କରିବି? ଭାଗବତ ବଡ଼ ସୁନ୍ଦର ଭାବରେ କହି, ଶ୍ରଦ୍ଧା ନଥାଇ ହୃଦଗତେ ମୁଁ ତାକୁ ଭୁଞ୍ଜିବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଶ୍ରଦ୍ଧା ନଥାଇ ହୃଦଗତେ, ଶ୍ରଦ୍ଧା ନଥିଲେ ମୁଁ ମଧ୍ୟ ତାକୁ ଗ୍ରହଣ କରେ ନାହିଁ। ମନ ପଡ଼ିଯାଏ ଗୋଟେ ସୁନ୍ଦର କଥା। ସେଦିନ ଅଯୋଧ୍ୟା ପୁରରୁ ପ୍ରଭୁଙ୍କୁ ଜନକପୁରକୁ ନିମନ୍ତ୍ରଣ ହୋଇଥାଏ। ଜ୍ୱାଇଁ ଡାକରା ହୋଇ ପ୍ରଭୁ ଯିବେ। ବନବାସ ଲୀଳା ସରିଯାଇଛି, ଜ୍ୱାଇଁ ଡାକରା ହେଇକି ଭଗବାନ ଯାଇ ପହଞ୍ଚିଗଲେ। କେଉଁଠି ପହଞ୍ଚିଲେ? ଜନକପୁରରେ। ଆଉ ଜନକପୁରରେ ପହଞ୍ଚିଲେ ଯେତେବେଳେ ପ୍ରଭୁଙ୍କର ଅଭ୍ୟର୍ଥନା ପାଇଁ ନାନାଦି ପ୍ରକାରର ବ୍ୟଞ୍ଜନର ପ୍ରସ୍ତୁତ ପ୍ରଭୁ ଭୋଜନ କରିବେ। ଆଉ ମୋ ପ୍ରଭୁ ଯେତେବେଳେ ଏ ଭୋଜନକୁ ଦେଖିଲେ, ମହାପ୍ରଭୁ ଇଏ ତ 56 ଭୋଗୀ ନା ମହାପ୍ରଭୁ, ଅନେକ ଦ୍ରବ୍ୟ ପ୍ରଭୁଙ୍କ ପାଖରେ ଥୁଆ ହୋଇଛି, ଭୋଜନ ସବୁ ଥୁଆ ହେଇଛି। ଏଥରକ ଜନକପୁର ନରନାରୀ କହିଲେ ପ୍ରଭୁ ଆପଣ ଗ୍ରହଣ କରନ୍ତୁ ନା। ପ୍ରଭୁ ରାମ ସମସ୍ତ ଭୋଜନକୁ ଦେଖି ସାରିଲା ପରେ ଆନନ୍ଦିତ ହେଲେ। କିନ୍ତୁ ଭୋଜନ ପାଖରେ ପହଞ୍ଚି କହିଲେ, ଇଏ ତ ଏତେ ପ୍ରକାର ଭୋଗକୁ ଜଗନ୍ନାଥ ହେଇଥିଲେ 60 ପଉଟି ଖାଇଲା ବାଲା, ଇଏ ତ ରାମ ଅଳ୍ପ ଟିକରେ ସନ୍ତୋଷ। ସନ୍ତୋଷ ହେଉଛି ରାମଙ୍କର ଅସ୍ତ୍ର। ଆଉ ରାମଙ୍କ ଜୀବନରେ ସବୁ ଏକ, କଥା ଏକ, କାମ ଏକ, ପତ୍ନୀ ଏକ, ଏକ ପତ୍ନୀ ବ୍ରତା। ଆଉ ପ୍ରଭୁ ରାମ ଯେତେବେଳେ ଅଯୋଧ୍ୟାପୁରରୁ ଜନକପୁରରେ ଯାଇ ପହଞ୍ଚିଛନ୍ତି, ସେତେବେଳେ ଜନକପୁରର ନର ନାରୀମାନେ ସମସ୍ତେ ବଡ଼ ଆନନ୍ଦ ହୋଇଛନ୍ତି। ସୁନ୍ଦର ପ୍ରସାଦର ତ 56 ଭୋଗ ସଜାଡ଼ି। ଆଉ ପ୍ରଭୁ କ'ଣ କଲେ? ସବୁ ଭୋଗରୁ ଯାଇ ଟିକେ ଟିକେ ଖାଉଛନ୍ତି। ବା ଖାଇବା ତ ନୁହଁ, ଚାଖିବା। ଆଉ ଚାଖିଲା ପରେ ଏବେ ଅଦ୍ଭୁତ ଘଟଣା ଘଟିଲା। ମୋ ପ୍ରଭୁଙ୍କ ଆଖିରୁ ଧାର ଧାର ଲୁହର ଶ୍ରାବଣ ଗଡ଼ିବାକୁ ଲାଗିଲା। ଆଉ ଯେତେବେଳେ ପ୍ରଭୁ ମୋର କାନ୍ଦୁଛନ୍ତି, ଠାକୁର କାହିଁକି କାନ୍ଦୁଛନ୍ତି? ଅଯୋଧ୍ୟାପୁରରୁ ଯାଇ ଜନକପୁରରେ ପହଞ୍ଚିଥିବା ପ୍ରଭୁ ରାମ ଏ ଭୋଗକୁ ଟିକେ ଟିକେ ଚାଖି କାନ୍ଦୁଛନ୍ତି କାହିଁକି? ସମସ୍ତେ ପଚାରିଲେ, ଇଏ ତ ନରନାରୀମାନଙ୍କ ଭିତରେ ଟିକେ ପ୍ରଭୁ ଏତେ ବନବାସରୁ ଫେରିକି ଏତେ ଭୋଗ ଖାଇନଥିଲେ ତ, ଏତେ ଖାଦ୍ୟ ଖାଇନଥିଲେ, ଏମିତି ଭୋଜନ ଖାଇନଥିଲେ, ସେଇଥିପାଇଁ ବୋଧ ହୁଏ କାନ୍ଦୁଛନ୍ତି। କିନ୍ତୁ ପ୍ରଭୁ କାହିଁକି କାନ୍ଦିଲେ ବୋଲି ଶାଶୁ ମେନାରାଣୀ ପଚାରିଦେଲେ, କହିଲେ ପ୍ରଭୁ ଏ ଭୋଗ କ'ଣ ସ୍ୱାଦ ଲାଗୁନି? ଠାକୁର ମୋର କହିବା ପାଇଁ ଲାଗିଲେ, ଏ ଭୋଗ ସ୍ୱାଦ ହୋଇଛି ଯେ, ହୋଇଛି ଯେ, ଅର୍ଥାତ୍ କୌଣସି ଖାଦ୍ୟକୁ ଆପଣମାନେ ଛି ବୋଲି କହିବେନି। ଭାତ ଯାଉ ହେଇଯାଇଥାଉ, ତାକୁ ଛି ଯାଉ ହେଇଯାଇଛି କହିଲେ ଖାଦ୍ୟକୁ ଅପମାନ, ଲକ୍ଷ୍ମୀକୁ ନିନ୍ଦା। ଆଉ ତା ସହିତ ଯିଏ କରିଥିବ ତା ମନଟା ଟିକେ କଷ୍ଟ ହେବ। ଏ ଦୁଇ ପ୍ରକାର ଅପରାଧ ହେଇଯାଏ। ଆଉ ସେତେବେଳେ ପ୍ରଭୁ ମୋର କହିଲେ, ଏ ଖାଦ୍ୟ ସ୍ୱାଦ ହୋଇଛି ଯେ, ଏତେ ସ୍ୱାଦ ହେଇନାହିଁ ଯେତିକି ବନ ଭିତରେ ମୋତେ ଶବରୀର କୋଳି ଲାଗୁଥିଲା। ବନ ଭିତରେ ଶବରୀର କୋଳିର ଯେଉଁ ମିଠା ଥିଲା, ଆନନ୍ଦ ଥିଲା, ଇଏ 56 ଭୋଗ ମୋତେ ସେ ଆନନ୍ଦ ଦେଇପାରୁନାହିଁ। ଇଏ 56 ଭୋଗରେ ସେ ଆନନ୍ଦ ମୁଁ ପାଇପାରୁନାହିଁ। ସେଇଥିପାଇଁ ଆଜି ସେ ଶବରୀର ଅଇଁଠା କୋଳିକୁ ମନ ପକେଇ ମୋ ଆଖିରୁ ଲୁହ ଗଡ଼ି ଯାଉଛି। ତ ଏଠି ସୁନ୍ଦର ସୂଚନା ମିଳେ, ପ୍ରଭୁ କେବଳ ସ୍ନେହ ମମତା ଭଲ ପାଇବାକୁ ଚାହାନ୍ତି। ଆଉ ଗୋସ୍ୱାମୀ ସନ୍ତ ତୁଳସୀ ସେଇ କଥା କହିଲେ, ସେଇ ଶ୍ରଦ୍ଧାର ଫଳକୁ ପ୍ରଭୁ ଗ୍ରହଣ କରିଛନ୍ତି। ଆଉ ରାମଚରିତ ମାନସରେ ଗୋସ୍ୱାମୀ କ'ଣ କହୁଛନ୍ତି? ରାମ ତ କେବଳ ପ୍ରେମ ପିଆରା, ଜାନ ଲେ ହୋ ଯୋ ଜାନ ଲିଆରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की। ରାମ ତ କେବଳ ପ୍ରେମ ପିଆରା, ଜାନ ଲେହୁ ଯୋ ଜାନ, ଯେ ଜାଣିନ ଜାଣିଦିଅ, ମୋ ପ୍ରଭୁ କେବଳ ପ୍ରେମକୁ ଭଲ ପାଆନ୍ତି, ଆଉ ସେଇ ଶ୍ରଦ୍ଧା ଟିକକୁ ଭଲ ପାଆନ୍ତି। ଆଉ ସେଇ ଶ୍ରଦ୍ଧା ପ୍ରଭୁଙ୍କ ପାଇଁ ଆଜି ସମସ୍ତଙ୍କ ଲୋକମାନଙ୍କ ରହିବ ନାହିଁ। ଯାହାକୁ ଯାଇ ଫୁଲ ମାଳିକା କହିଲେ, ଶ୍ରଦ୍ଧା ହୃଦୟ ଭିତରେ ରହିବନି, କେବଳ ଫଳ ପାଇବା ଆଶାରେ ନାନାଦି ପ୍ରକାର ଦେବତାକୁ ପୂଜିବେ। ଆଉ ଯାହାଙ୍କର ଫଳ ଅସ୍ଥାୟୀ, ଯେଣୁ ଦେବତା ଅସ୍ଥାୟୀ ତାଙ୍କର ଫଳ ବି ଅସ୍ଥାୟୀ। ତେଣୁ ଦେବତା ପୂଜିବେ ଫଳ ପାଇଁ ଲୋ ଯାଇ ଫୁଲ ହେବେ ନାନା ଭୋଗରେ ଭାଇ। ଖାଲି ସେତିକି ନୁହଁ, ମହାପୁରୁଷ କହିଲେ ମଣିଷ ନିଜର କର୍ମ ଅନୁସାୟୀ ସିନା ଫଳ ପାଇବ। ଯାଇ ଫୁଲ ମାଳିକାରେ କ'ଣ ପ୍ରମାଣ ଦେଇଛନ୍ତି ବଡ଼ ସୁନ୍ଦର ଭାବରେ। ଯାଇ ଫୁଲ ମାଳିକା, କର୍ମରେ ଯେ ଯାହା ଥିବ ପ୍ରାଣୀକୁ ତାହା ଅବଶ୍ୟ ମିଳିବ ଲୋ ଯାଇ ଫୁଲ,
ଆଲୋ ଯାଇ ଫୁଲ।
ତୁହି ଭଜ ସେହି ବାସୁଦେବ ଯାଇ ଫୁଲ,
ତୁହି ଭଜ ସେହି ବାସୁଦେବ ଯାଇ ଫୁଲ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯାଇ ଫୁଲ ମାଳିକାରେ ମହାପୁରୁଷ ପୁନଶ୍ଚ କହୁଛନ୍ତି, କର୍ମରେ ଯେ ଯାହା ଥିବ ପ୍ରାଣୀଙ୍କୁ ତାହା ଅବଶ୍ୟ ମିଳିବ ଲୋ ଯାଇ ଫୁଲ, ଆଉ ତୁହି ଭଜ ସେହି ବାସୁଦେବ। ସେ ପ୍ରଭୁଙ୍କୁ ଟିକେ ଚିନ୍ତା କର, ଯାହା ତୋ କର୍ମରେ ଥିବ ତୋ କର୍ମ ଅନୁଯାୟୀ ଫଳ ପ୍ରଭୁ ନିଶ୍ଚିନ୍ତ ଦେବେ। ଆଉ ତୋ ସହିତ ତୋ ଭକ୍ତି ତୋ ଶ୍ରଦ୍ଧା ଅନୁଯାୟୀ ପ୍ରଭୁ ନିହାତି ଦେବେ। ମନ ପଡ଼ିଯାଏ ସେଦିନ ଶନିଶ୍ଚର ଯେତେବେଳେ ଶିବଙ୍କର ପରମ ବଡ଼ ଭକ୍ତ, ମା ପାର୍ବତୀ କହିବା ପାଇଁ ଲାଗିଲେ ଦେବଦେବ ମହାଦେବଙ୍କୁ, କହିଲେ ପ୍ରଭୁ ଇନ୍ଦ୍ରଙ୍କ ପାଇଁ ଇନ୍ଦ୍ରପୁର, ବ୍ରହ୍ମାଙ୍କ ପାଇଁ ବ୍ରହ୍ମପୁର, ବିଷ୍ଣୁଙ୍କ ପାଇଁ ବୈକୁଣ୍ଠ, ଆମ ପାଇଁ ଏ ମଶାଣି। ଦେବଦେବ ମହାଦେବ କହିଲେ, ପାର୍ବତୀ, ବ୍ରହ୍ମା ଦେହ ଛାଡ଼ିଲେ କୋଉଠିକି ଯିବେ? ନା ମଶାଣି। ଇନ୍ଦ୍ର ଦେହ ଛାଡ଼ିଲେ ମଶାଣି କି, ଆଉ ଜଗନ୍ନାଥ ନା କୋଇଲି ବୈକୁଣ୍ଠ, ସେ ବି ମଶାଣି। ଆଚ୍ଛା, ଆମେ କୋଉଠି ରହିଛେ? ମା ପାର୍ବତୀ କହିଲେ ଆମେ ତ ମଶାଣିରେ ରହିଛେ। ନା, ଆମେ ତ ଅଲରେଡ଼ି ମଶାଣିରେ ରହିଛେ, ଆମର ଆଉ କୁଆଡ଼େ ଯିବାର ନାହିଁ, ଏଠୁ ଆମକୁ ଆଉ କିଏ ବିଦା କରିବ? ସମସ୍ତେ ଦିନା ଦିନେ ଏଇଠିକି ଆସିବେ, ଆମର ଆଉ କୁଆଡ଼େ ଯିବା ନାହିଁ। ଇଏ କୌତୁକ ମତରେ କହିବାର ତାତ୍ପର୍ଯ୍ୟ କାହିଁକି କଥା ଆପଣମାନଙ୍କୁ କହୁଛି, ଜୀବନର ସମସ୍ତେ ଯେଉଁଠି ସମାନ, ସମସାନ, ସେଠି ସମସ୍ତେ ସମାନ, ସେଇଠି ଯାଇ ଆପଣମାନେ ପହଞ୍ଚ। ପାର୍ବତୀ କହିଲେ ନା ପ୍ରଭୁ, ଏମିତି ସବୁବେଳେ କହି ବୁଝେଇ ଦିଅନ୍ତୁ, ବୁଝେଇ ଦେଉଛନ୍ତି, ଏଥରକ ମୋର ଗୋଟେ ସୁନ୍ଦର ଘର ଦରକାର। ସୁନ୍ଦର ଘରଟିଏ ପ୍ରଭୁ କରିଦେଲେ। ବିଶ୍ୱକର୍ମାଙ୍କୁ ଡାକିଗଲେ, ବିଶ୍ୱକର୍ମା ଗୋଟେ ସୁନ୍ଦର ଘରଟିଏ କରିଦିଅନି। ବିଶ୍ୱକର୍ମା ଆଇଲେ, ଗୋଟେ ସୁନ୍ଦର ଘରଟିଏ କରିଦେଲେ। ଆଉ ଯେତେବେଳେ ସୁନ୍ଦର ଘର କରିଦେଲେ, ଘର ଯେଉଁଦିନ ପ୍ରତିଷ୍ଠା ହେବ ସେଦିନ ଦେବଦେବ ମହାଦେବ ମନରେ ଚିନ୍ତା କଲେ, କହିଲେ ପାର୍ବତୀ ଘର ସିନା ହେଇଗଲା, ଏଥରକ ଗୋଟିଏ ବିପଦ। ନା କ'ଣ ବିପଦ? ନା ମୋତେ ଭଲ ପାଇଲା ବାଲା ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଶନି।
ଆଉ ଶନିଙ୍କର ଦୁଇଟି ଦୃଷ୍ଟି, ଯଦି କ୍ରୋଧାଗ୍ନିରେ ଶନି ଆମ ଘର ପ୍ରତି ଯେତେବେଳେ ଦୃଷ୍ଟି ପକାଇଦେବେ, ଗଲା ଜଳି ପୋଡ଼ି ପାଉଁଶ ହୋଇଯିବ। ଆଗ ଶନିଙ୍କୁ ପଚାରିବା ଯେ ପ୍ରକୃତ ମୋ ଘର ପ୍ରତି ସେମିତି ଦୃଷ୍ଟି ରହିବନି ତ? ମା ପାର୍ବତୀ କହିଲେ ସିଏ କ'ଣ ରାଜି ଯଦି ହେବ, ଯଦି ରାଜି ନହେଲେ? ମହାଦେବ କହୁଛନ୍ତି ମା ପାର୍ବତୀଙ୍କୁ, ଏ ପାର୍ବତୀ, ଶନି ଆସିବା ବାଟରେ ମୁଁ ତାଙ୍କୁ ଭେଟିବି, ଯଦି ଆମ ଘର ପ୍ରତି ତାଙ୍କର ଅଶୁଭ ଦୃଷ୍ଟି ରହିବ ବୋଲି କହିଲେ ଆମ ଘରକୁ ସେ ଜାଳିଦେବେ ତାଙ୍କ ଦୃଷ୍ଟିରେ, ମୁଁ ସେଇଠୁ ତାଇଁକି ଡମ୍ବରୁ ବଜେଇବି, ତୁମେ ସବୁ ରେଡ଼ି ହେଇକି ଥାଅ, ଘରେ ନିଆଁ ଲଗେଇଦବ। ଗଣେଶ କାର୍ତ୍ତିକ ରେଡ଼ି ହେଇ ରହିଲେ, କିଏ କାହିଁ କହିବ ଆମ ଘରକୁ ଶନି ପୋଡ଼ିଦେଲେ ବୋଲି? ତେଣୁ ତା ପୂର୍ବରୁ ଘର ପୋଡ଼ିଦେବା ଗଲା କାମ ଆମର ଭାଗ୍ୟରେ ନାହିଁ ବୋଲି ଆମେ ବିଚାର କରିବା। ଆଉ ଶନିଙ୍କର ଯଦି ଶୁଭ ଦୃଷ୍ଟି ରହିଲା, ସେ ନିହାତି କହିବେ, ତାମାନେ ଆମେ ସମସ୍ତେ ରହିବା, ଆନନ୍ଦରେ ରହିବା, କିଛି ଅସୁବିଧା ନାହିଁ। ନା ହଉ ପ୍ରଭୁ ତୁମେ ଯାଅ, ଶନି ଆସିବା ସମୟ ହେଇଗଲାଣି। ଦେବଦେବ ମହାଦେବ ଗଲେ, ଏମାନେ ସବୁ ରେଡ଼ି ହେଇକି ରହିଲେ। ଗଣେଶ କାର୍ତ୍ତିକ ରେଡ଼ି ହେଇ ରହିଲେ, କହିଲେ ମୋ ଡମ୍ବରୁ ଶୁଣିବ ତା ଆଗରୁ ନିଆଁ ଲଗେଇଦେବ, କେହି ଯେମିତି ପରେ କହିବେନି ଶିବଙ୍କ ଘରକୁ ଶନି ପୋଡ଼ିଦେଲେ ବୋଲି। ଦେବଦେବ ମହାଦେବ ଶନି ଆସିବା ବାଟରେ ପହଞ୍ଚିଗଲେ। ଶନିଦେବ ଶିବଙ୍କ ବାଟରେ ଦେଖି ପ୍ରଣାମ କଲେ। ଧର୍ମରାଜ ଶନି ଅର୍ଥାତ୍ ସିଏ ଦୋଷ ଦେଖିଲେ ହିଁ ଦଣ୍ଡ ଦିଅନ୍ତି, କାହାକୁ ଛାଡ଼ନ୍ତିନି ସେ। ଜଣେ ଜଣେ କହନ୍ତି ତାର ଶନି ଗ୍ରହ ଖରାପ ଥିଲା ସେଥିପାଇଁ ସେ ଭୋଗିଲା। ଗ୍ରହ ଖରାପ ନୁହଁ, କର୍ମ ଭୁଲ ହେଲେ ଶନି ଦଣ୍ଡ ଦିଅନ୍ତି, ଗ୍ରହଟା ହିଁ କିଛି କଥା ନାହିଁ। ତେଣୁ ଦେବଦେବ ମହାଦେବ ବାଟରେ ଯେତେବେଳେ ଶନିଙ୍କୁ ଦେଖିଦେଲେ, ଶନି ଆନନ୍ଦିତ ହୋଇଗଲେ, ପ୍ରଣାମ କଲେ। ଦେବଦେବ ମହାଦେବ କହିଲେ ଶନିଦେବ ଗୋଟେ ସୁନ୍ଦର ଘର ମୁଁ କରିଛି, ତୁମେ ଯାଉଛ ମୋ ଘର ପାଖକୁ, ଯଦି ତୁମର ଶୁଭ ଦୃଷ୍ଟି ମୋ ଘର ଉପରେ ରହିବ ନା ଅଶୁଭ ଦୃଷ୍ଟି ରହିବ? ଅଶୁଭ ଦୃଷ୍ଟି ରହିଲେ ମୋ ଘର ଜଳିଯିବ। ଶନି କହିଲେ କି କଥା ପ୍ରଭୁ, ଆପଣଙ୍କର ଏ ସୁନ୍ଦର ଘର ପ୍ରତି ମୋର କାହିଁ ଅଶୁଭ ଦୃଷ୍ଟି ରହିବ? ଆପଣଙ୍କ ଘରକୁ ମୁଁ କାହିଁ ଜାଳିବି? ତେଣୁ ଆପଣଙ୍କ ଘରକୁ ମୋର ଜାଳିବାର ନାହିଁ, ମୋର ଶୁଭ ଦୃଷ୍ଟି ରହିବ। ଦେବଦେବ ମହାଦେବ ଆନନ୍ଦ ହେଇଗଲେ, କହିଲେ ଯାହା ହଉ। ଶନିଦେବ କହିଲେ ପ୍ରଭୁ ଏ ଆନନ୍ଦ ଭିତରେ ଆପଣଙ୍କର ଟିକେ ନୃତ୍ୟ ଦେଖିବାକୁ ଇଚ୍ଛା ହେଉଛି। ଦେବଦେବ ମହାଦେବ ଏତେ ଆନନ୍ଦ ହେଇଗଲେ, କହିଲେ ଏଇ ଗୋଟିଏ କଥା ମୋ ଘର ରହିଗଲା। ଏହା ବିଚାର କରି ଟିକେ ନୃତ୍ୟ କରିବା ପାଇଁ ତ ଡମ୍ବରୁ ବାଜିବା ଦରକାର ନା। ଶନିଙ୍କ ପ୍ରେମରେ ଆରମ୍ଭ କରିଦେଲେ ଡମ୍ବରୁ ବାଜିବା। ଯେମିତି ଡମ୍ବରୁ ଭୋଳାନାଥ ସିଏ ଡମ୍ବରୁ ବଜେଇବା ଆରମ୍ଭ କରିଦେଲେ, ଏପଟେ କହିଛନ୍ତି ଯଦି ଶନି ନ ମାନିବ ମୁଁ ଡମ୍ବରୁ ବଜେଇବି, ତମେ ଘରେ ନିଆଁ ଲଗେଇଦେବ। କିନ୍ତୁ ଶନି ମାନିଲେଣି, ଶୁଭ ଦୃଷ୍ଟି ଦେବେ, କିନ୍ତୁ ଭୋଳାନାଥ ଭୋଳା ହେଇଗଲେ। ଆଉ ଆନନ୍ଦର ସହିତ ଯେତେବେଳେ ପ୍ରେମର ଡମ୍ବରୁ ବଜେଇ ଦେଇଛନ୍ତି, ମା ପାର୍ବତୀ କହିଲେ ହେ ଗଣେଶ କାର୍ତ୍ତିକ, ଆଉ କାମ ନୁହେଁ, ଶନି ପୋଡ଼ିବା ପୂର୍ବରୁ ତମେ ପୋଡ଼ିଦିଅ। ଶିବ ତ ସଂକେତ ଦେଇ ସାରିଲେଣି ଡମ୍ବରୁ ବଜେଇବା ନା, ପୋଡ଼ିଦିଅ। ଏଥର ଗଣେଶ କାର୍ତ୍ତିକ ଆମ ଭାଗ୍ୟରେ ନାହିଁ ଭାବି ଗଣେଶ କାର୍ତ୍ତିକ ଘର ନିଆଁ ଲଗେଇଥିଲେ। ଆଉ ଶନିଦେବଙ୍କ ଶିବ ଆନନ୍ଦରେ ଆସି ପହଞ୍ଚିଲା ବେଳକୁ ଆଉ ଘର ନାହିଁ, ଜଳିକି ପାଉଁଶ। ଇରେ ତମେ ଇଏ କ'ଣ କଲ? ନା ଆପଣ ପରା ଡମ୍ବରୁ ବଜେଇଲେ। ଦେବଦେବ ମହାଦେବ କହିଲେ ପାର୍ବତୀ ମୁଁ ଖୁସିରେ ବଜେଇଲି। ନା ଆମେ କେମିତି ଜାଣିବୁ ତମେ ଦୁଃଖରେ ବଜେଇଲ ଖୁସିରେ ବଜେଇଲ, ଆମକୁ ତ କୁହା ହେଇଥିଲା ଯେଉଁ କଥା। ତେଣୁ କହିବାର ତାତ୍ପର୍ଯ୍ୟ, କର୍ମେ ଯାହା ଥିବ, ଯାଇ ଫୁଲ ମାଳିକାରେ କହୁଛନ୍ତି ପ୍ରାଣୀକୁ ତା ଅବଶ୍ୟ ମିଳିବ, ତୁ ଭଜ ସେହି ବାସୁଦେବ। ତେଣୁ ସେଇ ବାସୁଦେବଙ୍କୁ ଭଜନ କରି ଆଜିର ବାଣୀକୁ ବିରାମ ଦେବା। ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
बोलिए महापुरुष अच्युतानंद जी की
ଜୟ।